ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ରୋଷେଇ କରିବା। ମୁଁ ଚିକେନ୍ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ମୋ ଲାଇନ୍ ନାହିଁ, ସେଥିଲାଗି ଡାଇରେକ୍ଟ ଚିକେନ୍ କରିବି। ମୁଁ ଆଜି କିଛି ଦେଖେଇ ପାରିଲିନି। ମସଲା ବାଟିଲି, ଶିଳରେ ମସଲା ବାଟିଲି ଆଉ ତାପରେ ଚାଲ ଡାଇରେକ୍ଟ ରୋଷେଇ କରିବା। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଚିକେନ୍ ରୋଷେଇ ପାଇଁକି ଅଧ କିଲୋ ଚିକେନ୍ ନେଇଛି ଆଉ ଗରମ ମସଲା, ଚିକେନ୍ ମସଲା ଆଉ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଲୁଣ, ହଳଦୀ, ଏ ମସଲା ବାଟି ନେଇଛି। ଏଥିରେ ଅଛି ଜିରା ଆଉ ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ତାପରେ ଟମାଟୋ ଗୋଟେ ନେଇଛି, କଞ୍ଚା ଲଙ୍କା 2 3ଟା ଖଣ୍ଡେ ନେଇଛି, ପିଆଜ 4 5 4ଟା ନେଇଛି ବଡ଼, ଆଳୁ ଗୋଟେ, ଆଉ ରାନ୍ଧିବା ପାଇଁ ତେଲ। ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଲଗେଇ କଢ଼େଇ ଗରମ କରିନେଲି, ସେଥିରେ ତେଲ ପକାଇବା। ତେଲ ଗରମ ହେଲାଣି, ସେଥିରେ ଡାଲଚିନି 2 ଖଣ୍ଡ ଆଉ ତେଜପତ୍ର 2ଟା ଦେଇଦେବା। ତା ଦେହରେ ତାପରେ ପିଆଜ ଦେବା।
ଯେତିକି ବାଛିନି ତାକୁ ଡାକେଇ।
ଟିକେ ଲୁଣ ପକାଇଦେବା। ତା ଦେହରେ କଞ୍ଚା ଲଙ୍କାକୁ ଦେବା।
କଞ୍ଚା ଲଙ୍କା ଆଗେ ପକା ନା ତେଲରେ ପକେଇ କଞ୍ଚା ଲଙ୍କା ତେଲରେ ପକା, କଞ୍ଚା ଲଙ୍କା ପଡ଼ିବ।
ମୁଁ କିନ୍ତୁ କଞ୍ଚା ଲଙ୍କା ଟିକେ ପରେ ପକାଏ।
ପରେ ପଡ଼ିବ, ତେଲରେ ପଡ଼ିଲେ ଆହୁରି ବାସିବ।
ଭଲ ହେବ ନାଇଁ?
ତେଲ ପଡ଼ିବ, କଞ୍ଚା ଲଙ୍କା।
ଆଉ ରାଗ ତ ପଳେଇବ ତେଲରେ ଇଏ ହେଲେ।
ଯିବ କାହିଁକି? ପିଆଜ ପଡ଼ିବ ତାପରେ।
ଓହୋ। ମୁଁ କହେ ରାଗ କମିଯିବା ପାଇଁ ମୁଁ ତେଲ ପଛରେ ଟିକେ ପକାଏ।
ତେଲ ପଡ଼ିବ, କଞ୍ଚା ଲଙ୍କା, ତାପରେ ବହୁତ ପିଆଜ।
ଦେଖନ୍ତୁ, ପିଆଜ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଅଦା, ରସୁଣ, ଶୁଖିଲା ଲଙ୍କା ବଟାକୁ ଦେଇଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ମସଲାକୁ କଷିବା। ମସଲା ଟିକେ କଷି ହେଲା ପରେ ସେଥିରେ ଟମାଟୋକୁ ଦେବା। ମସଲାର ପିଆଜ ରସୁଣ ଗନ୍ଧ ଗଲାଣି। ସେଥିରେ ଲୁଣକୁ ଦେବା।
ଟିକେ ମସଲା ଘାଣ୍ଟିଲା ପରେ ତା ଦେହରେ ଘୋଡ଼ଣୀରେ ଘୋଡ଼େଇ ଦେବା। ଗ୍ୟାସ୍ ଟିକେ କମ୍ କରିଦେବା। ମସଲା ସେଥିରେ କଷି ହେଲାଣି। ମୁଁ ସେଥିରେ ଚିକେନ୍ ମସଲା ଆଉ ଗରମ ମସଲାକୁ ଦେବି। ଗରମ ମସଲା, ମସଲା କଷା ହେଇଗଲାଣି। ସେଥିରେ ଆମେ ଚିକେନକୁ ପକାଇବା। ଦେଖନ୍ତୁ, ଚିକେନ, ମୁଁ ଚିକେନ ପକାଉଛି। ତାପରେ ଆଳୁକୁ ଦେବା, ଆଳୁକୁ ଦେଇ କଷିବା। ଟିକେ ତା ଦେହରେ ପାଣି ଦେଇ କଷିବା। ଟିକେ ଘୋଡ଼େଇ ନେବା। କଭର କାଢ଼ି ଦେଖିବା। ଚିକେନକୁ ଯେତେ କଷିବ ସେତେ ତା'ର କଲର୍ ଉଠିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ମୁଁ ଏଇନା ଚିକେନକୁ 15 ମିନିଟ୍ କଷିବି। ତାପରେ ଯାଇକି ଅଧା ସିଝି ସାରିଲା ପରେ, ପୁରା ତ ସିଝି ଯାଇଥିବ, ଅଳ୍ପ ଟିକେ ପାଣି ଦେବି। ତାପରେ ଝୋଳ, ଅଳ୍ପ ଟିକେ ଝୋଳ ରଖି ତାକୁ ମଗେଇଦେବି। ଆଉ ଟିକେ ଘୋଡ଼େଇ ନେବା।
ସେ ସଲା କୋଉଠି ମିଳିବ?
ଚିକେନ କଷା ହେଇଗଲାଣି, ସେଥିରେ ପାଣି ଦେଇ ଝୋଳ କରିବା।
ଦେବି ଦେବି। ପଇସାଟା
ଦେଖନ୍ତୁ, ଚିକେନ କଷା ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା,
ଅଳ୍ପ ପାଣି
ଅଳ୍ପ ପାଣି ଦେବା।
ଗାଧେଇ।
ନା, ସେ ଆଳୁ ସିଝି ଯାଇଛି, ମାଂସ ବି ସିଝି ଖାଲି ଯାହା ଝୋଳ ହେବ। ଆଉ ଟିକେ ଦେଇଦେବା ପାଣି। ଦେଖିବା ତରକାରୀ ହେଲାଣି କି ନାହିଁ। ଝୋଳ ଟିକେ ରଖିବା ତତଲା ଭାତରେ ଗୋଳେଇକି ଖାଇବା ପାଇଁକି। ହେଇଗଲାଣି, ଆଳୁ ସିଝିଗଲାଣି। ତରକାରୀ ପୁରା ରେଡ଼ି। ତା ଦେହରେ ଟିକେ ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା। ଖାଇବା ପିଇବା ଚିକେନ ଭାତ। ଆଜି ଆମର ଚିକେନ ଭାତ। ଦେଖ, ଏ ଚିକେନ, ହେଇ ଭାତ।
ଏଇଟା ବାଣ୍ଡ।
ଟିକେ ରାଗ ହେଇଗଲା ନାଇଁ?
କଞ୍ଚା ଲଙ୍କା ପଡ଼ିଛି ନା, ଆଉ ଗୋଟେ ଶୁଖିଲା ଲଙ୍କା କଣ?
ଏ ଶୁଖିଲା ଲଙ୍କା ରାଗ।
କେତେଟା ପକେଇଛୁ?
ମନେ ମନେ ନାହିଁ।
ଆଁ?